ଟ୍ରମ୍ପଙ୍କ ଟାରିଫ ପ୍ରସଙ୍ଗରେ ମୁଲଚାଲ ନେଇ ଆମେରିକା ଉପରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ସକାରାତ୍ମକ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଜେଡି ଭାନ୍ସ, ତାଙ୍କ ପତ୍ନୀ ଓ ପିଲାଙ୍କ ସହ ରାତ୍ରି ଭୋଜନ କଲେ ମୋଦି। 13 ବର୍ଷ ପରେ ଆମେରିକାର ଉପରାଷ୍ଟ୍ରପତିଙ୍କ 4 ଦିନିଆ ଭାରତ ଗସ୍ତ। ନିର୍ବାଚନ କମିଶନଙ୍କ ବିରୋଧରେ ଆମେରିକାରେ ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ। ମହାରାଷ୍ଟ୍ରର ଉଦାହରଣ ଦେଇ ଇସିଆଇ ସନ୍ଧି କରିଥିବା ଆଣିଲେ ଅଭିଯୋଗ। 2 ଘଣ୍ଟା ମଧ୍ୟରେ 65 ଲକ୍ଷରୁ ଅଧିକ ଭୋଟର କେଉଁଠୁ ଆସିଲେ ବୋଲି ପ୍ରଶ୍ନ କଲେ ବିରୋଧୀ ଦଳ ନେତା। ବିଜେପିର ଜବାବ, ଭାରତର ଶୁଭଚିନ୍ତକ ନୁହନ୍ତି ରାହୁଲ। ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ଆଜିଠୁ ଆହୁରି ବଢ଼ିବ ତାତି। 3 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ନେଇ ଆକଳନ। 45 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 40 ଡିଗ୍ରୀ ଟପିଲା 14 ସହରର ତାପମାତ୍ରା। ଅଂଶୁଘାତରେ 50ରୁ ଅଧିକ ଆକ୍ରାନ୍ତ। ଲକ୍ଷେ ଛୁଇଁଲା ସୁନା। 99,800 ଟଙ୍କା ଛୁଇଁଲା 10 ଗ୍ରାମ ସୁନା ଦର। ଜିଏସ୍ଟି ମିଶିବା ପରେ ଲକ୍ଷେ ପାର କଲା ଦର। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ଦର ଆକାଶ ଛୁଆଁ। ସୁରକ୍ଷିତ ଭାବି ସୁନାରେ ନିବେଶ କରୁଛନ୍ତି ନିବେଶକ। ବିଦେଶରେ ଚାକିରି ନାଁରେ ଠକେଇ। ଇସ୍ରାଏଲରେ ନିଯୁକ୍ତି ପାଇଁ ଦେଉଥିଲେ ଲୋଭନୀୟ ଅଫର। ଭୁବନେଶ୍ୱର ରାଜ ଇନ୍ ହୋଟେଲରେ ଡିଲ୍ ଚାଲିଥିବା ବେଳେ ପୋଲିସର ଚଢ଼ାଉ। 3 ଅଭିଯୁକ୍ତ ଗିରଫ। ଲକ୍ଷେରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଦେବାକୁ କହିଥିଲେ ଠକ। ଜଣଙ୍କ ପିଛା ନେଇଥାନ୍ତେ 75,000 ଟଙ୍କା। ନଷ୍ଟ ହେଉନି ସମୟ, ଏଆଇ ନେଉଛି ଉପସ୍ଥାନ। ଆପ୍ ଜରିଆରେ ଉଭୟ ଅଧ୍ୟାପକ ଓ ଛାତ୍ରଛାତ୍ରୀ ମୋବାଇଲରେ ଦେଉଛନ୍ତି ଉପସ୍ଥାନ। ପ୍ରଥମ ଥର ପାଇଁ ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଓୟୁଟିଆର୍ରେ ଏଆଇ ଉପସ୍ଥାନ ଆରମ୍ଭ। ଏବଂ ବଢୁଛି ଯାତ୍ରା କଳାକାର ଏବଂ ମାଲିକ ସଂଘ ବିବାଦ। କଳାକାରଙ୍କୁ ସହାୟତାର ହାତ ବଢ଼ାଇଲା ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍। କୋର୍ଟଙ୍କ ଦ୍ୱାରସ୍ଥ ହେଲେ ସହଯୋଗ କରିବାକୁ ପ୍ରତିଶ୍ରୁତି। କଳାକାରଙ୍କୁ ମାଡ଼ ଘଟଣାର ସିସିଟିଭି ଫୁଟେଜ ସାର୍ବଜନୀନ ନ କରିବାକୁ ନେଇ ପ୍ରଶ୍ନ ଉଠାଇଲେ ବାପି ପଣ୍ଡା।